ମାନେ ତାଙ୍କର କୌଣସି କେୟାରଫୁଲ୍ ନାହିଁ। ବସ୍ ଚଲାଉଛନ୍ତି, ବହୁତ ହଇରାଣ କରୁଛନ୍ତି। ଠେଲା ପେଲା ଲୋକ ଜବରଦସ୍ତି ଚଳାଉଛନ୍ତି ପୁରା ଭର୍ତ୍ତି। ତାପରେ ବହୁତ ସ୍ପିଡ ଚଲାଉଛନ୍ତି ଗାଡ଼ି। ଧୀରେ ସୁସ୍ଥେ ତାଙ୍କର ପୁଣି ସ୍ପିଡ ଲିମିଟ କରାଯାଇଛି, ତାପରେ ବି ସେ ସ୍ପିଡ ଚଲାଉଛନ୍ତି, ଆକ୍ସିଡେଣ୍ଟ କରୁଛନ୍ତି।
କ୍ରୁଟ୍ ସଂସ୍ଥା ଅଛି, ସେ ଷ୍ଟ୍ରିକ୍ଟଲି ଚେକ୍ କରିବା କଥା। ମାନେ ସେଇଠି ସିସିଟିଭି ଥ୍ରୁରେ କେମିତି କ'ଣ ସେନ୍ସର ଥ୍ରୁରେ ଚେକ୍ କରିବା କଥା ନିହାତି।
କେତେ ଡରେ ଏବେ ଗାଡ଼ି ଲୋଡ ହେଇଗଲା, ତାଙ୍କୁ ମନା କରାଯାଉଛି ଆଉ ଚଢ଼ନ୍ତୁ ନାହିଁ, ଗାଡ଼ିରେ ଜାଗା ନାହିଁ, ନାଇଁ ଆମେ ଯିବୁ।
ଦିନକୁ ଦିନ ମୋ ବସ୍ର ଦୁର୍ଘଟଣା ବଢ଼ି ଚାଲିଛି, ଯାହାକୁ ନେଇ ଆଜି ଆମେ ସଫର କରିବା ମୋ ବସ୍ରେ। ଆମେ କଥା ହେବା ଲୋକଙ୍କ ସହିତ, କ'ଣ ପାଇଁ ଏଭଳିଆ ଅଘଟଣ ବାରମ୍ବାର ହେଉଛି ଏବଂ ଡ୍ରାଇଭରମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି କିଭଳି ଭାବରେ ଗାଡ଼ି ଚଲାଉଛନ୍ତି, କାରଣ ବାରମ୍ବାର ଅଭିଯୋଗ ଆସୁଛି। ଆମେ ଗାଡ଼ିରେ ଆଜି ସଫର କରିବା। ମୋ ବସ୍ରେ ଅଭିଯୋଗ ଆସୁଛି, ଆଜି ସକାଳୁ ଗୋଟେ ଛୋଟ ଛୁଆର ଜୀବନ ଯାଇଛି ପଟିଆ ଏରିଆରେ, କ'ଣ କହିବେ?
ଆକ୍ଚୁଆଲି ମୋ ବସ୍ର କିଛି ଭୁଲ ନାହିଁ। ସାଧାରଣ ପବ୍ଲିକ୍ ମାନେ ମୋ ବସ୍କୁ ଗୋଟେ ବ୍ଲେମ୍ କରୁଛନ୍ତି। ମୋ ବସ୍ର କ୍ୟାପ୍ଟେନ୍ ମାନେ କୌଣସି ରଙ୍ଗ ଡ୍ରାଇଭିଂ କରୁନାହାନ୍ତି ବି କୌଣସି ତାଙ୍କର ଗାଇଡ଼ ଯିଏ ଅଛନ୍ତି ସେ ମିସବିହେଭ୍ କୌଣସି କରୁନାହାନ୍ତି। ତେଣୁ ଏଇଟା ଅଯଥା ଗୋଟେ ସୃଷ୍ଟି କରୁଛନ୍ତି ମୋ ବସ୍ ଏମିତି କଲା ବୋଲି। ପ୍ରାଇଭେଟ୍ ବସ୍ ବି କରୁଛି।
ଛୋଟ ଛୁଆର କେମିତି ଜୀବନ ଚାଲିଗଲା ଆଜ୍ଞା? ଯଦି ବାରମ୍ବାର ଅଭିଯୋଗ ଆସୁଛି, ଥରେ ନୁହେଁ ବାରମ୍ବାର ଆସୁଛି, କିଛିଟା ଡ୍ରାଇଭରଙ୍କ ପାଇଁ ସବୁ ଡ୍ରାଇଭର ପାଇଲଟ ବଦନାମ ହେଉଛନ୍ତି।
ହଁ ଆଜ୍ଞା, ସେଇଟା ବି ଠିକ୍ ହେଇପାରେ। ଗୋଟେ ଡ୍ରାଇଭର ଯୋଗୁଁ ଅଲଗା ଡ୍ରାଇଭର ବି ବ୍ଲେମ୍ ହେଇପାରନ୍ତି। କିନ୍ତୁ ମୋ ବସ୍ ଡ୍ରାଇଭର ଯେତିକି ମୁଁ ଜାଣିଛି, ମାନେ ତାଙ୍କର ବେପୁରା ଗାଡ଼ି ଚଲା କେବେ ଚଲାଉନାହାନ୍ତି, ଠିକ୍ ସେ ଢଙ୍ଗରେ ଗାଡ଼ି ଚଲାଉଛନ୍ତି। ହୁଏତ କୌଣସି ଇନସିଡେଣ୍ଟ ହେଇଥାଇପାରେ। ସେଇଟା ଆଜି ଯେଉଁ ଘଟଣା ଘଟିଛି କୌଣସି କାରଣ ଭୁଲବଶତଃ କାହାର ଆଜ୍ଞା, ହଁ ସେଇଟା ଠିକ୍ କଥା। ଆଉ ଭୁଲଟା ତ କାହାର ଆମେ କନଫର୍ମ ନୁହଁ, କିନ୍ତୁ କ'ଣ ଘଟଣା ହେଇଛି କି ନାହିଁ ଆମେ ଜାଣିନୁ। ତେବେ ମୋ ବସ୍ ଡ୍ରାଇଭର ଏତେ ଖରାପ ରଙ୍ଗ ଡ୍ରାଇଭିଂ କରୁନାହାନ୍ତି ଆଜ୍ଞା।
ବାରମ୍ବାର ଅଭିଯୋଗ ଆଉଛି ଆଜ୍ଞା ଆପଣ।
ଆମର କିଲୋମିଟର ବି କମାଇ ଦିଆଗଲା, 40 ସ୍ପିଡ଼ ରଖାହେଲା, ତାପରେ ବି ଆଜ୍ଞା ବହୁତ ଦିନ ପରେ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଛି। ବହୁତ ଦୁଃଖର ଘଟଣା ଆଜ୍ଞା ଏଇଟା।
ଆଜ୍ଞା ଶୁଣୁଥିଲେ, କହୁଛନ୍ତି ମୋ ବସ୍ର ଖାଲି ଭୁଲ ନାହିଁ, କିନ୍ତୁ ଲୋକମାନେ ଯେଉଁ ହେଉଛନ୍ତି, ଲୋକମାନେ ଯେଉଁ ଚଢ଼ୁଛନ୍ତି ବା ଲୋକମାନେ ଯାଉଛନ୍ତି, କୋଉଠି ନା କୋଉଠି ଲୋକମାନଙ୍କ ଭୁଲ ହେଉଛି। ଭାଇନା, ଆଜି ସକାଳୁ ଗୋଟେ ଛୋଟ ଛୁଆର ଜୀବନ ଯାଇଛି ଏ ମୋ ବସ୍ ଆକ୍ସିଡେଣ୍ଟରେ, ପଟିଆରେ ଯାଇଛି। ଦେଖୁଥିବେ ଆପଣ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ଆପଣ ଜାଣିଥିବେ।
ଟ୍ରେନ୍ ଆସିଲୁ, ଆମେ ଦେଖିନୁ।
ଆପଣ ମୋ ବସ୍ ସଫର କରୁନାହାନ୍ତି? ଗଣମାଧ୍ୟମରେ ଏମିତି ଖବର ପ୍ରସାରଣ ହେଉଛି, ମୋ ବସ୍ ଆଜ୍ଞା ଯେଉଁ ଗାଡ଼ି ଚଲାଉଛନ୍ତି ଏମାନେ, ଯେଉଁ ଅଭିଯୋଗ ଆସୁଛି ବହୁତ ସ୍ପିଡ଼ରେ ଚଲାଉଛନ୍ତି ଅଭିଯୋଗ ଆସୁଛି।
ନା, ଆମେ ସବୁବେଳେ ସଫର କରୁନୁ। ଆମେ ବାଇଚାନ୍ସ କେତେବେଳେ ଆସିଲେ, ଭୁବନେଶ୍ୱର ପହଞ୍ଚିଲେ ମୋ ବସରେ ସଫର କରୁ।
ମେସେଜ ଦେବେ ଯୋଉ ଚଲାଉଛନ୍ତି ଗାଡ଼ି, ମେସେଜ?
ଆଉ ଅତି ସ୍ପିଡ଼ରେ ଚଲେଇବା କଥା ତ ନୁହେଁ। କାହାର ଜୀବନ ଯାଉଛି, ସ୍ପିଡ଼ରେ ତ ଚଲେଇବା କଥା ନୁହଁ। ଯେତିକି ଲିମିଟ୍ ହିସାବରେ ଯିବା କଥା।
ଭାଇନା, ମୋ ବସ୍ରେ ଆଜି ସକାଳୁ ଗୋଟେ ଛୋଟ ଛୁଆର ଜୀବନ ଯାଇଛି। ବାରମ୍ବାର ଅଭିଯୋଗ ହେଉଛି ମୋ ବସ୍ ନାଁରେ ଯେ ଆଜି ଗାଡ଼ି ବଢ଼େଇଦେଲା, ବାଇକ୍ ବାଲା ବାଡ଼େଇଦେଲା। ଆପଣ ଦେଖୁଥିବେ ଗଣମାଧ୍ୟମ ନ୍ୟୁଜ୍ ପ୍ରସାରଣ ହେଉଛି। ଆଜି ସକାଳୁ ଗୋଟେ ଛୋଟ ଛୁଆର ଜୀବନ ପଟିଆ ଏରିଆ ଯାଇଛି, କ'ଣ କହିବେ?
କ'ଣ ମୁଁ ତ ଦେଖିନି କେମିତି କ'ଣ ହେଇଛି ଘଟଣାଟା, କାହାର ଭୁଲ ସେଇଟା ତ ଆମେ ଦେଖିନୁ ଆଖି ଆଗରେ। ଯେଉଁମାନେ ସେଠାକାର ବାସିନ୍ଦା ସେଇମାନେ କହିପାରିବେ ଯେ କିଭଳିଆ କ'ଣ ହେଇଛି।
ତଥାପି ମୋ ବସ୍ ଯେତେବେଳେ ଅଭିଯୋଗ ଆଉଛି, କ'ଣ ମେସେଜ ଦେବେ ଆପଣ ବସ୍ ଡ୍ରାଇଭରଙ୍କୁ?
ମୋ ବସ୍ ତ ସାଧାରଣତଃ ସେମାନଙ୍କୁ ଚେକଅପ୍ କରିକିରି ଏଠୁ ଛଡ଼ା ହେଉଛି। ଯଦି ଚେକଅପ୍ କରାହୁଏ, କେହି ଧର ଡ୍ରିଙ୍କ କରିଛନ୍ତି, ଇଏ କରିଛନ୍ତି ବା କୌଣସି ଭୁଲରେ ହେଇଛି, ସେଇଟାକୁ ସାବଧାନ କରିବା ଦରକାର ଆଉ।
ଗାଡ଼ି ଯେତେବେଳେ ମୋ ବସ୍ ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଅଭିଯୋଗ ଆସୁଛି ମୋ ବସ୍ ନାଁରେ, ଆଜି ଆକ୍ସିଡେଣ୍ଟ ହେଲା, କାଲି ଲୋକ ମରିଗଲା, ଆଜି ଗୋଟେ ଛୋଟ ଛୁଆ ଚାଲିଲା, କେମିତି ଦେଖୁଛନ୍ତି?
ନାଇଁ, ସେଇଟା ତ ହବା କଥା ନୁହେଁ। ମୋବାଇଲ ୟୁଜ୍ ନ କଲେ ହିଁ ଭଲ। ତାର ଅନ୍ୟମନସ୍କ ହେଉଛନ୍ତି, ଜାଣି ହେଉନି, ବ୍ରେକ୍ ସଡନ୍ ମାରିଦେଲେ, କାହା ପଛରେ ଲାଗିଗଲା, ତ ଏଇଟା ନିହାତି ଖରାପ। ମୋବାଇଲ ୟୁଜ୍ କରିବା କଥା ନୁହେଁ।
ଗଣମାଧ୍ୟମରେ
ଷ୍ଟ୍ରିକ୍ଟଲି ଚେକ୍ ହବା କଥା। ସେ ଯୋଉ ଆମର କ୍ରୁଟ୍ ସଂସ୍ଥା ଅଛି, ସେ ଷ୍ଟ୍ରିକ୍ଟଲି ଚେକ୍ କରିବା କଥା। ମାନେ ସେଇଠି ସିସିଟିଭି ଥ୍ରୁରେ କେମିତି କ'ଣ ସେନ୍ସର ଥ୍ରୁରେ ଚେକ୍ କରିବା କଥା ନିହାତି।
ଡିପୋରୁ ଯେତେବେଳେ ବାହାରୁଛନ୍ତି ଆଜ୍ଞା, ଡିପୋରୁ ଯେତେବେଳେ ବାହାରୁଛନ୍ତି, ଏମାନଙ୍କର ଯେମିତି ପୋଲିସ ଚେକିଂ କରେ, ଗୋଟେ ପୋଲିସ ପୋଷ୍ଟ ହେବା ଦରକାର, ସେଠି ଚେକ୍ କରିବା ଦରକାର ଏମାନେ ମଦ ପିଇଛନ୍ତି ନାହିଁ, ମୋବାଇଲ ୟୁଜ୍ କରୁନାହିଁ, ଚେକ୍ ହେବା ନାହିଁ?
ନିହାତି, ସବୁ ସେଫ୍ଟି ଯେତେ ଲୋକଙ୍କୁ ଯାତ୍ରୀଙ୍କୁ ନେଇକି ଯାଉଛନ୍ତି, ନିହାତି ଚେକ୍ ହବା କଥା ସରକାରଙ୍କ ତରଫରୁ।
ମାନେ ବାରମ୍ବାର ଅଭିଯୋଗ ଆଉଛି, ଥରେ ନୁହେଁ କି ଅଧେ ନୁହେଁ, ଡେଲି ମୋ ବସ୍ ନାଁରେ ଅଭିଯୋଗ।
କିଛି ଦିନ ତଳେ ଏମିତି ହେଇଥିଲା ବି ଆକ୍ସିଡେଣ୍ଟ। ସେ ହବା କଥା ନିହାତି ଚେକିଂ ହବା କଥା। ଯେତେବେଳେ ଆଉଟପୋଷ୍ଟରୁ ବାହାରୁଛି ଡିପୋରୁ, ନିହାତି ଚେକିଂ ହବା କଥା।
ଆପଣ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ କଥା ହେବା ଯେ ଦେଖିପାରୁଥିବେ ମୋ ବସ୍ରେ ଆମେ ଅଛୁ, ଯେ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ମୋ ବସ୍ ସଫର କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ସେଫ୍ଟି ଫାଷ୍ଟ କୁହାଯାଏ, କିନ୍ତୁ ଆଜି ସକାଳୁ ଗୋଟେ ଛୋଟ ଛୁଆର ଜୀବନ ଚାଲିଲା ମୋ ବସ୍ର, କ'ଣ କହିବେ?
ଏଇଟା ବହୁତ ମାନେ ତାଙ୍କର କୌଣସି କେୟାରଫୁଲ୍ ନାହିଁ। ବସ୍ ଚଲାଉଛନ୍ତି, ବହୁତ ହଇରାଣ କରୁଛନ୍ତି। ଠେଲା ପେଲା ଲୋକ ଜବରଦସ୍ତି ଚଳାଉଛନ୍ତି ପୁରା ଭର୍ତ୍ତି। ତାପରେ ବହୁତ ସ୍ପିଡ଼ ଚଲାଉଛନ୍ତି ଗାଡ଼ି, ବୁଝିଲେ ସେ? ଆଜ୍ଞା, ଡ୍ରିଙ୍କ ବି କରୁଛନ୍ତି।
ସେମାନଙ୍କ ଉପରେ ଆପଣଙ୍କୁ ଲାଗୁଛି କି ଯୋଉ କଡ଼ାକଡ଼ି ହବା ଦରକାର ନିୟମ, ଆଙ୍କ ଉପରେ ଟିକେ ଢିଲା ହଉଛି?
ଭାବରେ କଡ଼ାକଡ଼ି ହେବା ଦରକାର।
ଆପଣଙ୍କୁ ଲାଗୁଛି ଢିଲା ହଉଛି ଟିକେ?
ବହୁତ ଢିଲା ହେଉଛି ଆଜ୍ଞା, ବହୁତ ଢିଲା ହେଉଛି। ତେଣୁକରି ଧୀରେ ସୁସ୍ଥେ ତାଙ୍କର ପୁଣି ସ୍ପିଡ୍ ଲିମିଟ୍ କରାଯାଇଛି, ତାପରେ ବି ସେ ସ୍ପିଡ଼ ଚଲାଉଛନ୍ତି, ଆକ୍ସିଡେଣ୍ଟ କରୁଛନ୍ତି।
ସାର୍, ଆପଣ କେମିତି ଦେଖୁଛନ୍ତି?
ସେଇ ତ ଓଭରଲୋଡ଼ କରୁଛନ୍ତି, ବହୁତ ଅସୁବିଧା ହେଉଛି। ଓଭରଲୋଡ଼ରେ ବହୁତ ଅସୁବିଧା। ନାଇଁ, ମୋବାଇଲ ତ ୟୁଜ୍ କରୁଛନ୍ତି। ଗାଡ଼ି ରଖିଲେ ଗେଟ୍ ଖୋଲା ଅଛି, ଲୋକ ଚଢ଼ି ନାହାନ୍ତି, ଗେଟ୍ ବନ୍ଦ, ଲୋକ ହାତ ଚାପି ଯାଉଛି, କାହାର ବ୍ୟାଗ୍ ରହିଯାଉଛି, ବହୁତ ଅସୁବିଧା ହେଉଛି।
ଆଙ୍କୁ ଗାଇଡ୍ କରିବା ଦରକାର।
ଗାଇଡ଼ କରିବା ନିହାତି ଦରକାର। ୟାଙ୍କ ପାଇଁ କିଛି ନିୟମ କାନୁନ ରହିବା କଥା। ଏମାନେ ବିନା ଆଇନ କାନୁନରେ ଚାଲୁଛନ୍ତି। ନାଇଁ, ବହୁତ ଓଭର ହେଉଛନ୍ତି, ଓଭର ହେଉଛନ୍ତି। ଯେତିକି ସିଟ୍ ତାଠୁ ଡବଲ ତ ମୁଁ ଭାବୁଛି ଷ୍ଟାଣ୍ଡିଂରେ।
କହୁଛନ୍ତି ସେ ମୋ ବସ୍ର ଯୋଉ ଅଧିକାରୀ ଅଛନ୍ତି, ସେ କହୁଛନ୍ତି ମୋ ବସ୍ର ଭୁଲ ନାହିଁ, ଲୋକମାନଙ୍କ ଭୁଲ।
ନାଇଁ, ବସ୍ ବଢ଼େଇବେ, ବସ୍ ବଢ଼େଇବେ ନହେଲେ। ଯଦି ଲୋକ ହେଉଛନ୍ତି ତ ବସ୍ ବଢ଼େଇବେ।
ଲୋକଙ୍କର ଭୁଲ।
20 ମିନିଟ୍ରେ କହୁଛନ୍ତି, କିନ୍ତୁ ଅଧଘଣ୍ଟା ଘଣ୍ଟେ ବିରି ଛାଡ଼ୁଛି ଗାଡ଼ି ଗୋଟେ ଗୋଟେ। 20 ମିନିଟ୍ କହୁଛନ୍ତି, କିନ୍ତୁ 20 ମିନିଟ୍ ପାଳନ କରୁନାହାନ୍ତି। ତାଙ୍କର ଲାଭ ଅଛି, ଷ୍ଟାଣ୍ଡିଂ ଲୋକ ଯାଉଛନ୍ତି ଜବରଦସ୍ତି କରିକି, ଆଉ ଲାଭ ଅଛି, ଲାଭକୁ ଦେଖୁଛନ୍ତି, ଲୋକକୁ ସୁବିଧା ଦେଖୁନାହାନ୍ତି।
ସିଟ୍ ନଥିଲେ ବି ଲୋକ ଚଢୁଛନ୍ତି।
କ'ଣ କରିବେ? ସିଟ୍ ନ ରହିଲେ ଲୋକ ଚଢୁଛନ୍ତି ବାଧ୍ୟ।
ଲୋକଙ୍କୁ ତ ପହଞ୍ଚିବାର ଅଛି, ଯୋଉ ସାର୍ ଯୋଉ କଥା କହିଲେ, ବସ୍ ବଢିବା ଦରକାର।
ଆଜ୍ଞା, ହଁ। ଆଜ୍ଞା, ନିଶ୍ଚିନ୍ତ ବସ୍ ବଢ଼ିବା ଦରକାର, ବହୁତ ଭିଡ଼ ହେଉଛି ଆଜ୍ଞା।
ନିଶ୍ଚିତ ଶୁଣୁଥିଲେ, କହୁଥିଲେ ଯେ କି ଯଦି ଏ ରୁଟ୍ରେ ଭିଡ଼ ହେଉଛି ତାହେଲେ ବସ୍ର ସଂଖ୍ୟା ବଢ଼ାଯାଉ ଏବଂ ବସ୍ ଯେଉଁ ଚଲାଉଛନ୍ତି ସେମାନଙ୍କ ବି ଭୁଲ ରହୁଛି, କାରଣ ସେମାନଙ୍କୁ ଚେକିଂ କୋଉଠି ନା କୋଉଠି ଢିଲା କରାଯାଉଛି। ଯଦି ଷ୍ଟାର୍ଟିଂରୁ ଚେକିଂ କରି ଛଡ଼ାଯାଆନ୍ତା, ଏମାନେ ଡ୍ରିଙ୍କ କରିଛନ୍ତି ନାହିଁ ବା ମୋବାଇଲ ୟାଙ୍କ ପାଖରେ ଅଛି ନାହିଁ, ଯେଉଁ ଡିପୋ ଅଛି ଏମାନଙ୍କର, ସେ ଡିପୋ ପାଖରେ ଗୋଟେ ସରକାର ତରଫରୁ ବା କମିଶନର ପୋଲିସ ତରଫରୁ ଗୋଟେ ପୋଷ୍ଟ କରାଯାଉ। ସେମାନେ ଯେତେବେଳେ ବାହାରୁ ବାହାରୁଛନ୍ତି ମେସିନ୍ ସାହାଯ୍ୟରେ ତାଙ୍କୁ ଚେକ୍ କରାଯାଉ, ଏମାନେ ମଦ ପିଇଛନ୍ତି ନାହିଁ। ଯେମିତି ରାସ୍ତାରେ ରାତି ଅଧରେ ପୋଲିସ ଚେକ୍ କରୁଛନ୍ତି ପାଟିରେ ପାଇପ୍ ପୁରେଇକି, ସେଇଭଳିଆ ଚେକ୍ କରାଯାଉ ଏମାନେ ଡ୍ରିଙ୍କ କରିଛନ୍ତି ନାହିଁ। ଯଦି ଡ୍ରିଙ୍କ କରି ତାଙ୍କୁ ଓହ୍ଲେଇ ଦିଆଯାଉ ସେଇଠି। କାହିଁକି ମଣିଷ ଜୀବନ ଯିବ ରାସ୍ତାରେ? କ'ଣ ପାଇଁ ମଣିଷ ଜୀବନ ଗଲା ପରେ ଖାଲି ମିଛରେ ୱା ୱା ନେବା ପାଇଁ ଲୋକ ଦେଖାଣିଆ ଖାଲି କହିବେ ଆମେ ଦୁଃଖିତ। ଆଜ୍ଞା, ଦୁଃଖିତ କହିଲେ କ'ଣ କାହା ପିଲା ଫେରି ଆସିବ ବା କାହା ଜୀବନ ଯାଇଛି କ'ଣ ଫେରି ଆସିବ କି? ଯଦି ସେମାନଙ୍କର ଜୀବନ ଯାଆନ୍ତା, ତାଙ୍କ ଘରର କିଏ ଲୋକଙ୍କର ଜୀବନ ଯାଆନ୍ତା, ସେମାନେ ଜାଣିପାରନ୍ତି ଜୀବନ ମୂଲ୍ୟ କ'ଣ। ତ ଆମେ ତ ଅନୁରୋଧ କରିବୁ। ଆଉ ଜଣେ ଅଛନ୍ତି ସାର୍, କୋଉଠି ନା କୋଉଠି ମୋ ବସ୍ ପ୍ରାୟତଃ ଆକ୍ସିଡେଣ୍ଟ ହେଉଛି, ଲୋକ ବାଇକ୍ ଆକ୍ସିଡେଣ୍ଟ ହଉ, ଆଜି ଗୋଟେ ଛୋଟ ଛୁଆ 10 ବର୍ଷ ଝିଅଟେ ଚାଲିଗଲା ରାସ୍ତା ଉପରେ, କ'ଣ କହିବେ?
ଦେଖିବାକୁ ପଡ଼ିବ କେଉଁ ପଟରୁ ଭୁଲଟା ରହୁଛି। ପ୍ରକୃତରେ ମୋ ବସ୍ ତରଫରୁ ରହୁଛି କିମ୍ବା ଯେଉଁମାନେ ଯିବା ଆସିବା କରୁଛନ୍ତି ତାଙ୍କର ତରଫରୁ କିଛି ରହୁଛି।
ସେ ତ ଆଜ୍ଞା ରାସ୍ତାରେ ଯାଉଥିଲା, ତାର କ'ଣ ଭୁଲ?
ରାସ୍ତାରେ କିଛି ଭୁଲ ନାହିଁ ପ୍ରକୃତରେ ତାର।
ସେ ମାରିଦେଲା ଆଜ୍ଞା, ଜୀବନ ମାରିଦେଲା।
ନାଇଁ, ସେମିତି ରାସ୍ତାରେ ଖାଲି ଗଲେ ତ ହେବନି। ତାର କୌଣସି ପ୍ରୋବ୍ଲେମ୍ ଥିବ କିମ୍ବା ଗାଡ଼ି ଚଲେଇଲା ବେଳେ ବେପାରୁଆ ଗାଡ଼ି ଚଲାଉଥିବେ, ତେଣୁ ସେଇଗୁଡ଼ା ରହୁଥିବ ନା।
ଏମାନଙ୍କୁ ମୋବାଇଲ ମନା କରାହେଇଛି, ତଥାପି ମୋବାଇଲ କଥା ହଉଛି
ମୋବାଇଲ, ହଁ, ମୋବାଇଲ କଥାଟା ବନ୍ଦ କରିଦେବା ଦରକାର।
ଏମାନେ ଡିପୋରୁ। ସାର୍, ମୋର ଗୋଟେ କହିବା କଥା, ମୋର ଛୋଟିଆ ଆଇଡିଆ, ଏମାନେ ଯୋଉ ଡିପୋରୁ ବାହାରୁଛନ୍ତି, ଡିପୋରୁ ବାହାରିଲା ବେଳେ ଏମାନେ ମୋବାଇଲ ସେଇଠି ରଖାଯାଉନି କାହିଁକି?
ହଁ, ସେଇଟା ରଖିବା ଦରକାର। ସେଇଟା ତାଙ୍କର ଅଥରିଟି ଯିଏ ଅଛନ୍ତି, ସେଇଟା ପ୍ରକୃତରେ ତାଙ୍କୁ ରେଷ୍ଟ୍ରିକ୍ସନ୍ ରଖିବା ଦରକାର ସେଇଟା। ଆଉ ନହେଲେ କେମିତି ମୋବାଇଲ ଦିଆଯିବ? ମୋବାଇଲ ଆଣିଲେ କ'ଣ ଲାଭଟା ଲାଭ?
ଗୋଟେ ସରକାର ତରଫରୁ ଗୋଟେ ନିୟମ କରାଯାଉ ଯେ ଯୋଉ ମେସିନ୍ ଅଛି ଚେକିଂ କରାଯାଉଛି ମଦ ପିଇଛନ୍ତି ନାହିଁ, ଯେମିତି ପୋଲିସ ଚେକିଂ କରାଯାଉଛି, ତାଙ୍କର ଡିପୋ ସାମ୍ନାରେ ଗୋଟେ ପୋଷ୍ଟ କରାଯାଉ, ସେମାନେ ମେସିନ୍ ପୁରେଇ ଚେକ୍ କରିବେ ଯେ ମଦ ପିଇଛନ୍ତି ନାହିଁ ଆଉ ମୋବାଇଲ ଅଛି କି ନାହିଁ ଚେକ୍ କରିବେ, ବା ତମ୍ବାକୁ ଖାଉଛନ୍ତି ସେମାନଙ୍କୁ କାଢ଼ିଦେବା ଦରକାର।
ହଁ, ଦରକାର, ସେଇଟା ନିହାତି ଦରକାର। ସେଇଟା ହବା ତ ନିହାତି ଦରକାର।
ଆପଣ କ'ଣ ଆଇଡିଆ ଦେବେ? ଗୋଟେ ଆଇଡିଆ।
ନାଇଁ, ନିଶ୍ଚିତ ଭାବେ ଯେଉଁଟା ଆପଣ କହୁଛନ୍ତି ସେଇଟା ଗୋଟେ ଚେକିଂ କରିକିରି, ଭେରିଫିକେସନ୍ କରିକିରି ତାଙ୍କୁ ସେଠି ଛାଡ଼ିବା ଦରକାର, ଯାହାହେଲେ ଡ୍ରାଇଭର ହଉ ଯେ ହଉ ଆଜ୍ଞା।
ଜୀବନ ବଞ୍ଚିଯିବ। ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କହୁଥିଲେ ଯୋଉଠି ପୋଷ୍ଟ ଅଛି ସେଇଠାରେ ଡିପୋ ଅଛି, ସେଟା ଚେକିଂ ହେବା ଦରକାର ଏବଂ ଯେଉଁମାନେ ଡ୍ରିଙ୍କ କରିଛନ୍ତି ସେମାନଙ୍କୁ ସେଇଠୁ ହିଁ ଗାଡ଼ିରୁ ଓହ୍ଲେଇ ଦେବା ଦରକାର ବା ତାଙ୍କୁ ଚାକିରିରୁ ବହିଷ୍କାର କରିବା ଦରକାର, କାରଣ ସେମାନେ ମୋବାଇଲ ମନା କରାହେଇଛି, ମୋବାଇଲ ୟୁଜ୍ କରୁଛନ୍ତି। ମ୍ୟାଡ଼ାମ୍, ଆପଣ କଣ୍ଡକ୍ଟର ଅଛନ୍ତି, ଆପଣ ସଫର କରୁଛନ୍ତି, କେତେବେଳେ ଗାଡ଼ିର ଯେଉଁମାନେ ଅଛନ୍ତି ପାଇଲଟ କେବେ ଜାଣିଶୁଣି କାହାର ଜୀବନ ନିଅନ୍ତି ନାହିଁ, ଅଚାନକ ହେଇଯାଉଛି। ଏବଂ ଏବେ ବି ଦେଖିବାକୁ ମିଳୁଛି କିଛି ଲୋକ ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି ଏବଂ ମୋବାଇଲ ବି ୟୁଜ୍ କରୁଛନ୍ତି।
ଡ୍ରିଙ୍କ କରି କେହି ଗାଡ଼ି ଚଲାଉନାହାନ୍ତି।
ଆମ ପାଖରେ ଆଜ୍ଞା ୟା ପୂର୍ବରୁ ଆଜ୍ଞା ଆମେ ନ୍ୟୁଜ୍ କରିଛୁ, ଥାନାରେ ଆରେଷ୍ଟ ହେଇଛନ୍ତି।
ସିଏ ଯାହା ଥିଲା, ଏବେଠୁ ଯୋଉ କଡ଼ାକଡ଼ି ଚେକିଂ ଚାଲିଛି, ଡ୍ରିଙ୍କ କରିକି କିଏ ବି ଗାଡ଼ି ଚଲାଉନାହାନ୍ତି ବସ୍।
ଆଜି ସକାଳୁ ଗୋଟେ ଜୀବନ ଯାଇ ଜାଣିଛନ୍ତି।
ହଁ, ମୁଁ ବୁଝିଲି ଆପଣଙ୍କ କଥା। ଆପଣ ଶୁଣନ୍ତୁ, ଯାହା ହେଇଛି, ଡ୍ରିଙ୍କ କରିକି ଗାଡ଼ି ଚଲାଉନାହାନ୍ତି। ଡ୍ରିଙ୍କ କରିକି ଏପଟେ ଗାଡ଼ିରେ ଆମର ଡିପୋରୁ ବାହାରିବା
ଆଜି ଚଲାଉନାହାନ୍ତି କହୁନି, ଆଗରୁ କରିଥିଲେ ଆଜ୍ଞା, କେସ୍ ଯାଇ ଥାନାକୁ।
ଆଗର କଥା କହିପାରିବିନି, କିନ୍ତୁ ଏବେ ଡ୍ରିଙ୍କ କରି କେହି ଚଲାଉନାହାନ୍ତି। ଶୁଣନ୍ତୁ, ସମସ୍ତେ ଚେକିଂ, ଡିପୋରୁ ବାହାରିବା ପୂର୍ବରୁ ଚେକିଂ ହେଉଛି। ଆମର ଯେଉଁଠି ପହଞ୍ଚିବା ପଏଣ୍ଟ ମଝିରେ ବି ଆସିକି ଚେକିଂ କରୁଛନ୍ତି। ଯଦି କୌଣସି ଡ୍ରିଙ୍କ ବାହାରିଲା ତ ତାକୁ ସେଇଠି ସାଙ୍ଗେ ସାଙ୍ଗେ ଟର୍ମିନେଟ୍ କରୁଛନ୍ତି। ମୁଁ କ'ଣ ଆମେ ଆଉ କ'ଣ କରିପାରିବୁ? ଯାହାର ଯେଉଁ ଇଏ ହେଇଥିବ, ଆମେ କିଛି ତ ଜାଣିନୁ ନା ସେ ବିଷୟରେ, କି ଆମେ ବି ଆସିନୁ ଏପଟେ କି କିଛି ଶୁଣିନୁ ସେସବୁ ବିଷୟରେ।
ଖବର ପାଇଥିଲେ ନା ଗ୍ରୁପରେ ଆପଣ ପଢିଥିବ?
ଖବର କିଛି ପାଇନୁ, ନ୍ୟୁଜ୍ ଖାଲି ଏତିକି ପାଇଥିଲୁ କି ଏମିତି ଆକ୍ସିଡେଣ୍ଟ।
ଆପଣ ଗୋଟେ ଗ୍ରୁପ ଅଛି ନା, କ୍ରୁଟ୍ର ଗ୍ରୁପ ଅଛି ଆପଣଙ୍କର, L&K ଯୋଉ ଗ୍ରୁପ ଅଛି, ଆପଣ ତ L&K ନା?
ନାଇଁ, ସିଏ ଅଲଗା ଆମର। ମୁଁ ବୁଝିଲି, ସିଏ ଅଲଗା, ଆମର ଗ୍ରୁପ୍ ଅଲଗା, ଆମର କିଛି ପଡ଼େନି।
ଗ୍ରୁପରେ ପଡ଼ିନି?
ନାଇଁ, ସିଏ ଗାଡ଼ି ମାନେ ସେଇଟା ହେଲା ଇଲେକ୍ଟ୍ରିକ୍ ଗାଡ଼ି, ତ ତାଙ୍କର ଗ୍ରୁପ୍ ଅଲଗା। ଆମର ହେଲା ବଡ଼ ଗାଡ଼ି, ତ ବଡ଼ ଗ୍ରୁପ୍, ବଡ଼ ଗାଡ଼ିର ଅଲଗା ଗ୍ରୁପ୍।
ତ ସେଇଟା ଆମେ ସେସବୁ
ଆନ୍ଦୋଳନ ହେଲା ବେଳକୁ ସବୁ ସେମ୍ ହେଇଯାଉଛ, ଗୋଟେ ହେଇଯାଉଛ, କିନ୍ତୁ ଗ୍ରୁପ
ଆନ୍ଦୋଳନରେ ସେମିତି ସେମ୍ ହବନି କେମିତି? ଯାହାହେଲେ ଭାଇ ଭାଇ ନା, ତ ଗ୍ରୁପ୍ ହେଲେ ତ ତାଙ୍କର ସବୁ
କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟ ହେଉଛି ଅଲଗା ହେଇଯାଉଛ।
ଡିପୋ ଅଲଗା ଅଲଗା ନା, ତ ଆମେ କେମିତି ଜାଣିବୁ? ଶୁଣନ୍ତୁ, ଆଉ ଗୋଟେ କଥା,
ତଥାପି ମେସେଜ କ'ଣ ଦେବେ? ଲୋକ ବି ଟିକେ ସଚେତନ ହେବା ଦରକାର।
ଲୋକମାନେ ତ ମାନୁନାହାନ୍ତି, କ'ଣ କହିବୁ ଆଉ ତାଙ୍କୁ? ଏତେ ଭିଡ଼ ହେଲେ କହିଲେ ମା କେଉଁଠି ଆସିଲେ, ଲୋକମାନେ ମାନୁନାହାନ୍ତି। ଦେଖନ୍ତୁ କେତେ ଦର ଏବେ ଗାଡ଼ି ଲୋଡ଼ ହେଇଗଲା, ତାଙ୍କୁ ମନା କରାହେଉଛି ଆଉ ଚଢ଼ନ୍ତୁ ନାହିଁ, ଗାଡ଼ିରେ ଜାଗା ନାହିଁ। ନାଇଁ ଆମେ ଯିବୁ, ହଁ ଆମେ ଯିବୁ, କନଫର୍ମ ଯିବୁ, ଯାହା ହେଲେ ହଉ ଲଟକି ଯାଉ।
ଲୋକର ବି ଭୁଲ ରହୁଛି, ଲୋକର ବି ଭୁଲ ରହୁଛି।
ଯଦି ଗୋଟେ ଡ୍ରାଇଭରଟା ଗୋଟେ ଗାଡ଼ିରେ ମାକ୍ସିମମ୍ ଜାଗା କେତିକି, ଯଦି ଏତେ ଲୋକ ନେଇକି ଯିବ ତ ଗାଡ଼ି ଓଲଟିଲେ ସେ କିଏ ସମ୍ଭାଳିବ? ଲୋକ କହିବେ ଡ୍ରାଇଭର ଭୁଲ।
ଡ୍ରାଇଭର ଭୁଲ, ଗାଡ଼ି ତାମାନେ ଗାଡ଼ି ବି ବଢ଼ିବା ଦରକାର ରୁଟ୍ରେ,
ଏଇଟା କେମିତି ଡ୍ରାଇଭର ଭୁଲ ହେଲା? ଗାଡ଼ି ବଢ଼େଇଲେ ବି ଲୋକ ଟୋଟାଲି ଶୁଣୁ ହିଁ ନାହାନ୍ତି।
ଲୋକ ଅଧିକା ବଢ଼ି ଚାଲିଛନ୍ତି।
ଲୋକ ଅଧିକ ବଢ଼ି ଚାଲୁଛନ୍ତି, ଯେତେ ଭିଡ଼ ହେଲେ ସେ ସମାନ ଶୁଣୁନା, ରହିଯାଆନ୍ତୁ। ଗୋଟେ ଗାଡ଼ି ରହିଲା, ହଁ ଫିଲଅପ୍ ହେଇଗଲା, ରୁହନ୍ତୁ ସେତିକିରେ, ଆପଣ ରୁହନ୍ତୁ, ଆଉ ଗୋଟେ ବସନ୍ତୁ। ଅପେକ୍ଷା ନାହିଁ ତାଙ୍କର, ସେଇଟା ନେଇକି ଯୋଉଠି ଅପେକ୍ଷା କରିବାକୁ ତାଙ୍କୁ ଇଏ ତ ଟିକେ ଅପେକ୍ଷା କଲେ ସିନା ଗାଡ଼ିଟା ପାଇବେ।
ନିଶ୍ଚିତ ଭାବରେ ଶୁଣୁଥିଲେ,
ଆଉ ଆପଣ କହିବେ ତାପରେ ଆମକୁ ଗାଡ଼ି ଛାଡ଼ି ଦିଅନ୍ତୁ, ଆମେ ନେଇକି ପଳେଇବୁ।
ସୁନ୍ଦର କଥା ମ୍ୟାଡ଼ାମ କହୁଥିଲେ କି ଜଣଙ୍କର ଭୁଲ ନଥାଏ, ସମସ୍ତଙ୍କର ଭୁଲ ଥାଏ। କାରଣ ଆମେ ଯେତେବେଳେ ସଚେତନ ହେବା ତାହେଲେ କୋଉଠି ନା କୋଉଠି ଆମେ ବି ନିଜ ଜୀବନ ସହିତ ଆମେ ବାଜି ଲଗାଉଛନ୍ତି। କାରଣ ଯେତେବେଳେ ଗାଡ଼ି ଭିଡ଼ ଅଛି ଦେଖୁଛନ୍ତି, 5 ମିନିଟ୍ ସମସ୍ତେ ଜାଣିଛନ୍ତି 5 ମିନିଟ୍ ଛାଡ଼ି 5 ମିନିଟ୍ ଗାଡ଼ି ଆସିବ, କିନ୍ତୁ ଏମାନେ ମାନିବାକୁ ତୟାର ନାହିଁ। ଯେତେବେଳେ ଯିଏ କଣ୍ଡକ୍ଟର ଅଛନ୍ତି ସେ ମନା କଲା ପରେ ବି ଡ୍ରାଇଭର ଯେତେବେଳେ ଡୋର୍ ବନ୍ଦ କରିବାକୁ ଚାହୁଁଛି, ସେତେବେଳେ ଏମାନେ ଡୋରରେ ଗୋଡ଼ ଦେଉଛନ୍ତି ଏବଂ ବାରମ୍ବାର ଚଢ଼ୁଛନ୍ତି, ଏତେ ଭିଡ଼ କରୁଛନ୍ତି ଯେ ଯେଉଁ କଥା ମ୍ୟାଡ଼ାମ କହୁଥିଲେ
ଗୋଟେ ଡ୍ରାଇଭର ଚଲେଇବ କେମିତି? ଆପଣ ଗୋଟେ କୁହନ୍ତୁ, ଗୋଟେ ଗାଡ଼ିର ମ୍ୟାକ୍ସିମମ୍ ଟୋଟାଲି ୱେଟ୍ କେତେ, ସେ ଚଲେଇବ କେମିତି?
ଜାଗା ରହୁଛି
ଯେତେ ଓଲଟିବେ ତ କ'ଣ ଆଉ କ'ଣ କହିଲେ ବି ବୁଝୁନାହାନ୍ତି।
ଲିମିଟର ବାହାରକୁ ପଳାଉଛନ୍ତି,
ପାସେଞ୍ଜର ଗୋଟେ ଜାଣିବା କଥା ନାହିଁ, ନାଇଁ ଆମ ଗାଡ଼ି ସେଟା ଲୋଡ଼ ହେଲା, ଆମେ ଯିବା ଦରକାର ନାହିଁ, ରହିଯାଉ, ଆମେ ଅନ୍ୟ ଗାଡ଼ିରେ ଯିବା, ଖାଲି ଗାଡ଼ିରେ ଯିବା।
ଅନ୍ୟ ଗାଡ଼ିରେ ଯିବା,
ଏ ତାର କହୁଛନ୍ତି ମୋବାଇଲ ଚୋରି ହେଲା, ଇଏ ଚୋରି ହେଲା, ସେ ହେଲା, କ'ଣ ପାଇଁ ହେଉଛି? ଆପଣମାନେ ମାନୁନାହାନ୍ତି, ଜାଣିକି ଭୁଲ କରୁଛନ୍ତି।
ସବୁ ଜାଣିକି ଭୁଲ କରୁଛନ୍ତି
ଗାଡ଼ି ଯଦି ଯାଉଥିବ, ଗାଡ଼ି ଆଗରେ ଗାଡ଼ି କ୍ରସ୍ କରେଇବେ ଅଚାନକ, ଏବେ ତୋର ଭୁଲ, ତୁ ବା ଗାଡ଼ିଟା ନେଇକି ଆଇଲୁ, ଦେଖାଗଲାନି, ଏଇଟା କ'ଣ ମୋ ବସ୍ରେ ଭୁଲ?
ଅଚାନକ। ନିଶ୍ଚିତ ଭାବରେ ଭୁଲ ଦୁଇ ପଟରୁ ରହୁଛି। କାରଣ ଯଦି ଆମେ ସଚେତନ ହେବା କୋଉଠି ନା କୋଉଠି ଆମ ଜୀବନ ବଞ୍ଚିବା ସହିତ ଯେଉଁମାନେ ଗାଡ଼ିରେ ସଫର କରୁଛନ୍ତି ସେମାନଙ୍କ ବି ଜୀବନ ବଞ୍ଚିବ। କାରଣ ଯେତେବେଳେ ବଡ଼ ଗାଡ଼ି ଚାଲୁଛି, ବଡ଼ ଗାଡ଼ିର କିଛି ଅଂଶ ଦେଖିବାକୁ ଗଲେ 2ରୁ 3 ମିଟର, 2ରୁ 3 ମିଟର ଡ୍ରାଇଭରକୁ ଦେଖାଯାଏ ନାହିଁ।
475।
କାରଣ 2ରୁ 3 ମିଟର ତାକୁ ମାନେ ବନ୍ଦ ରହେ ଦୁଇ ଆଗଟା। ସେଥିପାଇଁ ଅଚାନକ ଯଦି ଆପଣ ବାଇକ୍ ଆଣି ସାମ୍ନାରେ କାଟୁଛନ୍ତି, କୋଉଠି ନା କୋଉଠି ଆକ୍ସିଡେଣ୍ଟ ହେଉଛି। ସେତେବେଳେ ଭୁଲ ସଦାବେଳେ ମୋ ବସ୍ ରହୁଛି। ଆମେ କହୁନୁ ଯେ ମୋ ବସ୍ ଭୁଲ କରୁନି, ନିଶ୍ଚିତ ଭାବରେ ଭୁଲ କରୁଛି। ଏମିତି ଡ୍ରାଇଭର ଅଛନ୍ତି ଯେଉଁଥିପାଇଁ ମୋ ବସ୍ ବଦନାମ ଆଜି। କାରଣ କିଛି ଡ୍ରାଇଭର ପାଇଁ ସବୁ ଡ୍ରାଇଭର ବଦନାମ ହେଉଛନ୍ତି। କିନ୍ତୁ ଆମେ ବି ଅନୁରୋଧ କରି ମୁଁ ପ୍ୟାସେଞ୍ଜର ଯେଉଁମାନେ ଯାଉଛନ୍ତି 5 ମିନିଟ୍ ଅପେକ୍ଷା କରନ୍ତୁ ଆଜ୍ଞା।
ଆଜି।
ଆପଣଙ୍କର ଗାଡ଼ି ଯଦି ପାସ୍ ହେଉଛି, ଆଉ ଗୋଟେ ଗାଡ଼ି 5 ମିନିଟ୍ ପରେ ଆପଣଙ୍କ ପାଖକୁ ଆସିବ। ଆପଣ ଏତେ ଜଲ୍ଦିବାଜି ହୁଅନ୍ତୁ ନାହିଁ, ଆପଣ ଜୀବନ ବାଜି ଲଗାନ୍ତୁ ନାହିଁ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।